ଲେଙ୍କା ଯୁକ୍ତ 2 CHSC ଏକ୍ଜାମରେ ଶତକଡ଼ା 5% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି।
କବାଟ ଦେଇଦେଲ।
ମୁଁ ଏଥିପାଇଁ ବହୁତ ଖୁସି ଅଛି। ମୁଁ ମୋର ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି, ତାପରେ ମୋ ପାଇଁ ମୋ ଜୀବନ୍ତ ଭଗବାନ ମୋର ପିତାମାତାଙ୍କୁ ଦେବାକୁ ଚାହିଁବି। ଆମର କୋଚିଂ ଆର୍ଟସ ଏକାଡେମୀର ଜିତୁ ସାର୍, ସୁଜିତ ଭାଇ, ତନ୍ମୟ ସାର୍ ଏବଂ ଅନ୍ୟ ସବୁ ସାର୍ମାନଙ୍କୁ ଦେବାକୁ ଚାହିଁବି। ଆମ SVM କଲେଜର ଲେକ୍ଚରର୍ସମାନଙ୍କୁ ଦେବାକୁ ଚାହିଁବି। ମୋ ମତରେ ସଫଳତା ପଛରେ ତ କେବଳ ଜଣଙ୍କର ହାତ ନଥାଏ, ସମସ୍ତଙ୍କର ଆଶୀର୍ବାଦ ଶୁଭାଶିଷ ଯୋଗୁଁ ହିଁ ମୁଁ ସଫଳ ହୋଇପାରିଛି। ତେଣୁ ଯେଉଁ ସବୁ ଗୁରୁ ଗୁରୁଜନ ମୋତେ ମୋଟିଭେଟ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ମୋ ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ଆଗକୁ କ'ଣ କରିବାକୁ ଆଶା ରଖିଛନ୍ତି?
ଆଗକୁ ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେବା ପାଇଁ ଆଶା ରଖିଛି।
ଠିକ୍ ଅଛି।
ଆରେ ଧରନି, ଯେତିକି ପଚରା ହବ ଖାଲି କହିବ।
ନାଇଁ, ପରିଚୟଟା ଦେଲ, ତମ ପରିଚୟଟା ଦିଅ।
ମୋ ନାଁ ଶାଶ୍ୱତୀ ପ୍ରିୟଦର୍ଶିନୀ ପାତ୍ର। ମୁଁ ଆର୍ଟସ ଏକାଡେମୀରେ ପଢ଼ୁଛି। ମୁଁ +2 ସେକେଣ୍ଡ ଇୟର୍ର ଏବେ ଛାତ୍ରୀ।
ଆଜି ଯେଉଁ ସମ୍ବର୍ଦ୍ଧିତ ହେଲା, କ'ଣ ପାଇଁ ସମ୍ବର୍ଦ୍ଧିତ ହେଲା, କେତେ କାହାକୁ?
ମୁଁ 526 ନମ୍ବର ରଖି କଲେଜରେ ତୃତୀୟ ସ୍ଥାନ ଓ କୋଚିଂରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଏଥିପାଇଁ ଆମ କୋଚିଂର ସାର୍ମାନଙ୍କୁ, ମୋ ପ୍ୟାରେଣ୍ଟସ୍ମାନଙ୍କୁ, ଭଗବାନମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଉ ବହୁତ ଧନ୍ୟବାଦ ବି ଦେଉଛି।
ଆଗକୁ କ'ଣ ହେବାକୁ ଆଶା ରଖିଛନ୍ତି?
ଆଗକୁ ମୋର ଗୋଟେ ଭଲ ମଣିଷ ହେବାର ଆଶା ଅଛି। ଏମିତି ଭବିଷ୍ୟତରେ ସଫଳତା ପାଇବା ପାଇଁ ଆଶା ଅଛି ଓ ସିଭିଲ୍ ସର୍ଭିସ୍ କରିବାର ଆଶା ଅଛି।
ଆଗରୁ କେତେ ସମୟ ମାନେ ଧରି ପାଠ ପଢ଼ୁଥିଲ, କେତେ କଷ୍ଟ କରିକିରି ଏଠି ପହଞ୍ଚ?
ମୁଁ 8ରୁ 10 ଘଣ୍ଟା ଦିନକୁ ପାଠ ପଢ଼ୁଥିଲି।
ଠିକ୍ ଅଛି।
Lecturer in political science.
କ'ଣ ଆଜି ସମ୍ବର୍ଦ୍ଧନା ଉତ୍ସବ ଥିଲା?
ଏ ଚଳିତ ବର୍ଷ ଯେଉଁମାନେ ପରୀକ୍ଷା ଦେଇଥିଲେ, 12th exam ଦେଇଥିଲେ, କାଉନସିଲ୍ ପରୀକ୍ଷା, ସେଇ ଅବସରରେ ଆମେ ଆଜି ସମ୍ବର୍ଦ୍ଧନା ଉତ୍ସବ କରିଛୁ। କାରଣ ଆମର ଏହି ଅନୁଷ୍ଠାନରେ ପଢ଼ୁଥିବା ପିଲାମାନେ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। କଲେଜର ର୍ୟାଙ୍କ 1, କଲେଜର ଯେଉଁ ଟପ୍ 10 ଭିତରେ ଆମର 7 ଜଣ ଛାତ୍ରଛାତ୍ରୀ ତା ଦେହରେ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ର୍ୟାଙ୍କ ଆଣିଛନ୍ତି। ସେହି ଅବସରରେ ଆମେ ଏଇ ସମ୍ବର୍ଦ୍ଧନା ଉତ୍ସବଟି କରିଛୁ, ଯେଉଁମାନେ କି ସେମାନେ ଉତ୍ସାହିତ ହେବେ ଆଗକୁ ଆହୁରି ଯିବା ପାଇଁ ଏବଂ ଅନ୍ୟମାନେ ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବ ଦ୍ୱାରା ଉତ୍ସାହିତ ହୋଇକରି ଆଗାମୀ ଦିନରେ ଭଲ ରେଜଲ୍ଟ ବା ଫଳାଫଳ ଆଣିପାରିବେ। ସେହି ଅବସରରେ ଆମେ
7 ଜଣ ଯେଉଁ ଟପ୍ 10 ଆସିଛନ୍ତି, କେଉଁ ବିଭାଗରେ ସବୁ?
ଏ ସମସ୍ତ ହେଉଛନ୍ତି କଳା ବିଭାଗର, ଆର୍ଟ୍ସ ପଢ଼ୁଥିଲେ ଏବଂ SVM କଲେଜର ଷ୍ଟୁଡେଣ୍ଟ। ସେମାନେ ଭଲ ପାଠ ପଢ଼ୁଥିଲେ, କଠିନ ପରିଶ୍ରମ କରିଥିଲେ। ସେଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗାଇଡ଼ାନ୍ସ ଥିଲା ଏବଂ ବାପା ମାଆଙ୍କର ସେମାନଙ୍କର ବି ଅବଦାନ ଏଥିରେ ରହିଛି। ସମସ୍ତଙ୍କର ଅବଦାନ ଫଳରେ ସେମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି। କଠିନ ପରିଶ୍ରମ ଦ୍ୱାରା ସଫଳତା ଆସିବ, ଏହା ସେମାନେ ପ୍ରମାଣିତ କରିଛନ୍ତି, ଯାହାକି ଆଜି ସେମାନେ ସମ୍ବର୍ଦ୍ଧିତ ହେଉଛନ୍ତି।
ଠିକ୍ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।